ବିଜେପି ସହ ମିଶି ଦିଲ୍ଲୀରେ ପୁଣି ଶାସନ କରିବାକୁ କେଜ୍ରିୱାଲଙ୍କୁ ଅଫର ଦେଲେ ମୋଦି। ମୋଦିଙ୍କର ଅଫର ଶୁଣି ଖୁସି ହେଲେ କେଜ୍ରିୱାଲ। ମିଶି ଯିବେ କି ବିଜେପି ସହ? ବିଜେପି ଆଉ ଆପ୍ ମିଶି ସାଙ୍ଗରେ ସରକାର ଗଢ଼ିବେ ଦିଲ୍ଲୀରେ, ଚିନ୍ତାରେ ରାହୁଲ। କଣ ସତରେ ବିଜେପି ସହ ମିଶିବେ କେଜ୍ରିୱାଲ? ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଏଥର ଦିଲ୍ଲୀରେ ସରକାର ଗଢ଼ିବ ବିଜେପି। କାରଣ କିଛି ମାସ ତଳେ କେଜ୍ରିୱାଲ ଜେଲ୍ ଯିବା ପରେ ଆପ୍ର ଦବଦବା କମିଯାଇଥିଲା ଏବଂ ଆପ୍ର ଅନେକ ନେତା ବିଜେପିରେ ସାମିଲ ହୋଇଯାଇଥିଲେ, ଯାହାଫଳରେ ବିଜେପିର ଶକ୍ତି ଦିଲ୍ଲୀରେ 100 ଗୁଣ ବଢ଼ିଯାଇଥିଲା। ସେଥିପାଇଁ ଏବେ ବିଜେପି ସହିତ ମିଶି ଦିଲ୍ଲୀର ଶାସନରେ ପୁଣି ବସିବାକୁ ପ୍ଲାନିଂ କରୁଛନ୍ତି କେଜ୍ରିୱାଲ। ସୂଚନା ଅନୁଯାୟୀ, କେଜ୍ରିୱାଲ ଜେଲ୍ ଯିବା ପରେ ସଂଗ୍ରହ ଯାହାକି କରାଯାଇଥିଲା ତଥ୍ୟ, କଂଗ୍ରେସ ସହିତ ଆପ୍ର ସମ୍ପର୍କ ଏତେ ଭଲ ନଥିଲା, ଯାହାଫଳରେ ଆପ୍ ପୁରାପୁରି ଏକା ହୋଇଯାଇଥିଲା। ନିର୍ବାଚନର କିଛି ମାସ ଆଗରୁ କେଜ୍ରିୱାଲ ଆରେଷ୍ଟ ଏବଂ ଏହାପରେ ଆପ୍ ଦଳକୁ ଏବଂ ଆପ୍ ଦଳର ନେତାମାନଙ୍କୁ ବହୁତ ଆଘାତ ପହଞ୍ଚାଇଥିଲା। ତେବେ ଦିଲ୍ଲୀରେ ବିଜେପି ସହିତ ଲଢ଼ିବା ପାଇଁ ଏକା କଂଗ୍ରେସ ଦମ୍ଭର ସହ ଠିଆ ହୋଇଥିଲା, ଯାହା ମୋଦିଙ୍କର ଚିନ୍ତାର କାରଣ ହୋଇଯାଇଥିଲା। କିନ୍ତୁ ଦିଲ୍ଲୀ ନିର୍ବାଚନର କିଛି ଦିନ ତଳେ ବଜେଟ୍ ଅଧିବେଶନରେ କଂଗ୍ରେସର ମୁଖ୍ୟ ସୋନିଆ ଗାନ୍ଧୀ ମହାମହିମ ରାଷ୍ଟ୍ରପତିଙ୍କୁ ଯେଉଁ ଅପମାନ କରିଥିଲେ, ସେଥିପାଇଁ ଖାଲି ଦିଲ୍ଲୀ ନୁହେଁ, ସମଗ୍ର ଭାରତବାସୀ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କୁ ନିନ୍ଦା କରିଲେ, ଯାହା ବିଜେପିକୁ ଜିତିବାର ବାଟ ଦେଖାଇଦେଲା। ଦୀର୍ଘ 12 ବର୍ଷ ପରେ ଦିଲ୍ଲୀରେ ଆପ୍ର ଦବଦବା କମିବ ଏବଂ ମୁଖ୍ୟମନ୍ତ୍ରୀ ଗାଦି ଛାଡ଼ିବାକୁ ପଡ଼ିବ। ସେଥିପାଇଁ ସମସ୍ତେ ସନ୍ଦେହ କରୁଛନ୍ତି କି ଆପ୍ର ମୁଖ୍ୟ କେଜ୍ରିୱାଲ ବିଜେପିରେ ମିଶିଯିବେ ଏବଂ ଦିଲ୍ଲୀରେ ପୁଣି ସେ ରାଜନୀତି କରିବେ। ଏହା କେତେ ଦୂର ସତ୍ୟ ଆମେ ଜାଣିନାହୁଁ। ଯାହା ଲୋକମାନଙ୍କର କହିବା ଅନୁଯାୟୀ ଆମେ ଆପଣଙ୍କ ପାଖରେ ପ୍ରକାଶ କରୁଛୁ। Bureau report, today news.